କ'ଣ ପଢ଼ିଥିଲେ ନା ଆମର ଗୋଟିଏ ପ୍ରବନ୍ଧ ପଢ଼ିଥିଲେ। ତ ପ୍ରବନ୍ଧଟା ଆମର ସରିଯାଇଥିଲା। ତ ଆଜି ଆମେ ଆଉ ଗୋଟେ ନୂଆ ପ୍ରବନ୍ଧ ପଢ଼ିବା। ତ ପ୍ରବନ୍ଧର ନାମ ହେଉଛି କ'ଣ ଆମର ଛୋଟ ହିଁ ସୁନ୍ଦର। ତ ଛୋଟ ହିଁ ସୁନ୍ଦର ପ୍ରବନ୍ଧର ପ୍ରାବନ୍ଧିକ ହେଉଛନ୍ତି କିଏ ନା ଶରତ କୁମାର ମହାନ୍ତି। ତ ଶରତ କୁମାର ମହାନ୍ତି କ'ଣ ନା କେତେବେଳେ କେତେ ମସିହାରେ ଜନ୍ମଗ୍ରହଣ କରିଛନ୍ତି, କେତେ ମସିହାରେ ମୃତ୍ୟୁବରଣ କରିଛନ୍ତି ଏବଂ ସେ କ'ଣ କ'ଣ ସବୁ ପୁସ୍ତକ ସମ୍ଭାର ମାନେ ଲେଖିଛନ୍ତି ଏବଂ ସେ କାହାକୁ ଅନୁପ୍ରାଣିତ ହୋଇଥିଲେ, କେଉଁ କେଉଁ ଲୋକମାନଙ୍କୁ ତାଙ୍କ ପଥ ଅନୁସରଣ କରିଥିଲେ। ତ ସବୁଥର ଭଳି ଏଥରକ ମଧ୍ୟ କହିବି କ'ଣ ନା ଆମେ ଭିଡ଼ିଓ ଆମର ବିଷୟବସ୍ତୁ ପଢ଼ିବା ପୂର୍ବରୁ ଆମେ କ'ଣ କରିବା ନା ଆମେ ପ୍ରଥମେ ଆମର କବି ପରିଚୟ ଜାଣିବା, ତାପରେ ଆମର ବିଷୟବସ୍ତୁ ଜାଣିବା, ତାପରେ ଯାଇକି ଆମର ବିଷୟର ପ୍ରସଙ୍ଗଟା ଷ୍ଟାର୍ଟ କରିବା। ତ ଆମେ ଫାଷ୍ଟ ଜାଣିବା କିଏ ନା ଏଇ ଆମ ଶରତ କୁମାର ମହାନ୍ତି। ତ ଶରତ କୁମାର ମହାନ୍ତି କେତେ ମସିହା ଜନ୍ମଗ୍ରହଣ କରିଥିଲେ? 1938 ମସିହାରେ ଜନ୍ମଗ୍ରହଣ କରି 2006 ମସିହାରେ ମୃତ୍ୟୁବରଣ କରିଥିଲେ। ସେ କେଉଁଠି ଜନ୍ମଗ୍ରହଣ କରିଥିଲେ ନା କଟକର ଜରିପଡ଼ାଠାରେ ଜନ୍ମଗ୍ରହଣ କରିଥିଲେ। ସିଏ କ'ଣ କରୁଥିଲେ ନା ଜୀବନ କାଳ ଗୋଟେ ଗଣିତଜ୍ଞ ଉପାୟରେ ଆରାଧନା କରିଥିଲେ ମଧ୍ୟ ତାଙ୍କର ଅନ୍ୟାନ୍ୟ କଳା ସାହିତ୍ୟ ପ୍ରତି ବିଭିନ୍ନ ପ୍ରକାର ଆକୃଷ୍ଟ ଥିଲା, ଯେଉଁଥିପାଇଁ କି ସେ କ'ଣ କରିଥିଲେ ନା ବିଭିନ୍ନ ପ୍ରକାର ପୁସ୍ତକ ସମ୍ଭାର ମାନିଥିଲେ। ତ ତାଙ୍କ ପୁସ୍ତକ ସମ୍ଭାର ମଧ୍ୟରେ କ'ଣ ହେଇଛି ନା ବଦାଙ୍କର ଦାଦାଗିରି, ଆଟମରୁ କ୍ୱାଣ୍ଟମ୍, 50 ଏକ୍ସପ୍ରେସ୍ କାହାଣୀ, ଆଉ କ'ଣ ନା ଏଣ୍ଡସ୍ ପରି କାହାଣୀ। ତ ଏଇସବୁ ମାନର ପୁସ୍ତକ ସମ୍ଭାର ଲେଖିଥିଲେ। ତ ଏଇସବୁ ପୁସ୍ତକ ସମ୍ଭାର ମାନେ ଲେଖି ସାରିଲା ପରେ ସିଏ କ'ଣ କରିଥିଲେ ନା ମହାତ୍ମା ଗାନ୍ଧୀ, ସୁଭାଷ ଚନ୍ଦ୍ର ବୋଷ, ତା ସହିତ କ'ଣ କରିଛନ୍ତି ନା ଆମର ଅନ୍ୟାନ୍ୟ ଦେଶ ପ୍ରେମିକମାନଙ୍କୁ ସେ ଅନୁସରଣ କରିଥିଲେ। ଯେଉଁଥିପାଇଁ କି ସେ କ'ଣ କରିଥିଲେ ନା ଯେହେତୁ ସେ ଗାନ୍ଧିଜୀଙ୍କୁ ଅନୁସରଣ କରିଥିଲେ, ଗାନ୍ଧିଜୀ ତାଙ୍କ ପ୍ରେରଣାର ଉତ୍ସ ଥିଲା, ସେଥିପାଇଁ ସେ କ'ଣ କରିଥିଲେ ନା ଗାନ୍ଧୀ ମଣିଷ ଅର୍ଥାତ୍ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ଦ୍ୱାରା ଗାନ୍ଧୀ ମଣିଷ ପୁରସ୍କାର ଉପାଧିରେ ଗ୍ରହଣ କରିଥିଲେ। ଯେଉଁଥିପାଇଁ କି ସେ କ'ଣ ହେଇଛନ୍ତି ନା ଗାନ୍ଧୀ ମଣିଷର ଆଖ୍ୟା ତାଙ୍କୁ ପ୍ରଦାନ କରାଯାଇଛି। ତ ଏହା ଥିଲା ଆମର ଶରତ କୁମାର ମହାନ୍ତିଙ୍କ ବିଷୟରେ। ତ ଏବେ ଆମର ବିଷୟ ପ୍ରସଙ୍ଗରେ ତ ଆମର ତୁମମାନଙ୍କ ମଧ୍ୟରେ ନିହାତି ପ୍ରଶ୍ନ ଉଠୁଥିବ, ଏଇ ଛୋଟ ହିଁ ସୁନ୍ଦର। ତ ଆମେ ସହଜରେ କହିଦେବା କି ସ୍ମଲ୍ is beautiful. କ'ଣ ପାଇଁ ଏହାଟାକୁ ଛୋଟ, ଅତି ଛୋଟଟା ହିଁ ଅଧିକ ମାତ୍ରାରେ ସୁନ୍ଦର କରିବା ବୋଲି ଆମେ କ'ଣ ପାଇଁ କହୁଛେ? ତ ଶରତ କୁମାର ମହାନ୍ତି ଏଇ ପ୍ରବନ୍ଧର ନାମ କ'ଣ ପାଇଁ ଛୋଟ ହିଁ ସୁନ୍ଦର ରଖିଲେ? ତ ଶରତ କୁମାର ମହାନ୍ତି ହେଉଛନ୍ତି କିଏ? ଜଣେ ବହୁ ଚର୍ଚ୍ଚିତ ପ୍ରାବନ୍ଧିକ, ଯିଏକି କ'ଣ କହୁଥିଲେ ନା ଆଧୁନିକ ଓଡ଼ିଆର ରୂପଲେଖମାନ ରଚନା କରିବା ସହିତ କ'ଣ କରିଛନ୍ତି ନା ବିଜ୍ଞାନ ରହସ୍ୟବାଦ ଆଡ଼କୁ ଢଳି ଯାଉଛି ବୋଲି ସେ ସମ୍ବୋଧନ କରିଛନ୍ତି। ଅର୍ଥାତ୍ ଦୁନିଆଟା ଯେତେ ବିଜ୍ଞାନ ଆଡ଼କୁ ଉନ୍ନତି କଲେ ମଧ୍ୟ, ବିଜ୍ଞାନର ଅବନତି ହେଲେ ମଧ୍ୟ ଲୋକମାନେ ସେଇ ନିମ୍ନ ତଳକୁ ରହିଯାଉଛନ୍ତି। ଆଉ ଯେତେ ଦୁନିଆ ଜ୍ଞାନ କୌଶଳ ପ୍ରୟୋଗ କରିକି ମଧ୍ୟ କ'ଣ କହୁଛି, କେଉଁଭଳି ଭାବେ ମାନେ ବୃହତ୍ତରୁ ବୃହତ୍ତକାର ଜୀବନଟା ଅବଲମ୍ବନ କରୁଛନ୍ତି, ତା ସହିତ କ'ଣ କରୁଛନ୍ତି, କେଉଁଭଳି ଭାବରେ ବିଜ୍ଞାନ ପଦ୍ଧତିରେ ଲୋକମାନେ ଆଉ କାମରେ ଆଉ ଲୋକମାନେ ନିୟୋଜିତ ହେବନି, ବିଜ୍ଞାନ ପଦ୍ଧତିରେ କେଉଁଭଳି ଭାବେ ଆମେ ଗୋଟିଏ କାର୍ଯ୍ୟକୁ କରିପାରିବା, ଯେଉଁ କାର୍ଯ୍ୟକୁରେ ଲୋକମାନେ କ'ଣ ହେଉଛନ୍ତି 10 ଜଣ ଲୋକ ନିୟୋଜିତ ହେଇଥିବେ, ତ ସେମାନଙ୍କର ବେକାରୀ ସମସ୍ୟାଟା ଦୂର ହେଇଯିବ। କିନ୍ତୁ ଆଜିର ଯୁଗରେ ଯେତେ ବିଜ୍ଞାନ ପଦ୍ଧତି ଆଗକୁ ବଢ଼ୁଛି, ସେତେବେଳେ କ'ଣ ହେଉଛି ନା ସେଇ ଯେଉଁ 10 ଲୋକଙ୍କର କାମ କିଏ କରିଦେଉଛି? ଏକୁଟିଆ ମେସିନ୍ଟିଏ କରିଦେଉଛି, ଯେଉଁଥିପାଇଁ କି ଲୋକମାନେ ଆଉ କାମ କରିବାକୁ ଯାଉନାହାନ୍ତି ଏବଂ କ'ଣ ହେଇଛି ନା ସମସ୍ତେ ବେକାରୀ ସମସ୍ୟାଟା ଦେଖାଯାଉଛି। ତ ଯେଉଁଥିପାଇଁ କି କ'ଣ କରିଛନ୍ତି ନା କୁମାଚାର ନାମକ ଜଣେ ଦାର୍ଶନିକ, ସିଏ କ'ଣ କଲେ ସ୍ମଲ୍ is beautiful ନାମକ ପୁସ୍ତକ କେତେ ମସିହାରେ ନା 1973 ମସିହାରେ ପ୍ରକାଶ କଲେ। ଯେଉଁଥିପାଇଁ କି ସେଇ ପୁସ୍ତକରେ ସେ ଲେଖିଦେଇଛନ୍ତି କି ଆମେ ଛୋଟଟାକୁ କେଉଁଭଳି ଭାବେ ସୁନ୍ଦର କରି ଗଢ଼ି ତୋଳିଲେ ଗୋଟିଏ ଜୀବନ ସରସ ସୁନ୍ଦର ହେବ, ତ ସିଏ ଏଠାରେ ଆମର ପରିପ୍ରକାଶ କରିଛନ୍ତି। ତ ଆମେ ପ୍ରଥମେ ଆମର ଶରତ କୁମାର ମହାନ୍ତିଙ୍କ ବିଷୟରେ କିଛି ଜାଣିଲେ, ତାପରେ ଆମର ବିଷୟ ପ୍ରସଙ୍ଗ ଜାଣିଲେ। ତ ଏଇ ବିଷୟ ବିଷୟରେ କୁମାଚାରଙ୍କ ମତ ପ୍ରକାଶ ମଧ୍ୟ ଜାଣିଲେ। ତ ଏବେ ଆମେ କ'ଣ କରିବା ନା ଆମର ବିଷୟ ପ୍ରସଙ୍ଗ ମାନ ଷ୍ଟାର୍ଟ କରିବା। ତ ବିଷୟ ପ୍ରସଙ୍ଗ ମାନ କ'ଣ ଅଛି ନା ବିଂଶ ଶତାବ୍ଦୀ ଆରମ୍ଭରୁ ବିଜ୍ଞାନ ରହସ୍ୟବାଦ ଆଡ଼କୁ ଗଳି ଚାଲିଛି। ତେବେ ଏଥିପ୍ରତି ଜ୍ଞାନୀଜୀବୀଙ୍କ ଦୃଷ୍ଟି ଆକର୍ଷଣ ହେବା ପାଇଁ ଅଧ ଶତାବ୍ଦୀରୁ ଅଧିକ ସମୟ ଲାଗିଗଲାଣି। ତ ସିଏ କ'ଣ କହୁଛନ୍ତି, ବିଜ୍ଞାନ କ'ଣ ହେଉଛି ନା ରହସ୍ୟବାଦୀ ଆଡ଼କୁ ଢଳି ଯାଉଛି, ଅର୍ଥାତ୍ ବିଜ୍ଞାନ କେଉଁଭଳି ଭାବେ ସୃଷ୍ଟି ହେଇଛି, ବିଜ୍ଞାନରେ କ'ଣ ଅଛି, ତ ଏହା ରହସ୍ୟମୟ ହେଇଯାଉଛି, ତାକୁ ଲୋକ ଆଉ ଉତ୍ଥାନ ପତନ କରୁନାହାନ୍ତି, ଲୋକମାନେ ସେଇ ବିଜ୍ଞାନ ଭିତରେ ନିହାତି ହେଇଛନ୍ତି। ତ ସିଏ କ'ଣ କହୁଛନ୍ତି, ଯଦି ବିଜ୍ଞାନ ରହସ୍ୟବାଦୀ ଆଡ଼କୁ ଗଳି ଯାଉଛି ତେବେ ଏଥିପ୍ରତି ବୋଧେ କୌଣସି ଜ୍ଞାନୀ ବୈଜ୍ଞାନିକ ମାନଙ୍କର ଦୃଷ୍ଟି ଆକର୍ଷଣ ଯାଇନାହିଁ। ଆଉ କ'ଣ ହେଇଛି ନା ପୂର୍ବ ଶତାବ୍ଦୀର ବିଜ୍ଞାନ ସହିତ ରହସ୍ୟବାଦର ଅହିନକୂଳ ସମ୍ପର୍କ ଥିଲା। ସେ କ'ଣ କହୁଛନ୍ତି, ପୂର୍ବ ଶତାବ୍ଦୀ ଯେଉଁ ଶତାବ୍ଦୀରେ ବିଜ୍ଞାନ ସୃଷ୍ଟି ହୋଇନଥିଲା ସେଇ ଶତାବ୍ଦୀରେ କ'ଣ ଅଛି ବିଜ୍ଞାନ ସହିତ ବହୁତ ଭାବରେ ଭଲ ଭାବରେ ସମ୍ପର୍କଟା ଗଢ଼ି ଉଠିଥିଲା। ଏବଂ ଆଉ କ'ଣ ହେଇଥିଲା ନା ଶତଦଶ ଶତାବ୍ଦୀରୁ ଊନବିଂଶ ଶତାବ୍ଦୀ ମଧ୍ୟରେ ସପ୍ତଦଶ ଶତାବ୍ଦୀରୁ ଊନବିଂଶ ଶତାବ୍ଦୀ ମଧ୍ୟରେ କ'ଣ ହେଇଛି ନା ବିଜ୍ଞାନ ଜଗତକୁ ସାମୂହିକ ଦୃଷ୍ଟିରେ ଦେଖିବା ଫଳରେ କ'ଣ ହେଇଛି ନା ଖଣ୍ଡିତ ଦୃଷ୍ଟିରେ ଦେଖିଥିଲା, ଯେଉଁଥିପାଇଁ କି କ'ଣ ହେଇଛି ନା ବିଂଶ ଶତାବ୍ଦୀର ବିଜ୍ଞାନ ଦୃଷ୍ଟି କେତେକାଂଶରେ ସାମଗ୍ରିକ ହୋଇଛି ଓ ପରବର୍ତ୍ତୀ ଶତାବ୍ଦୀମାନଙ୍କରେ ଅଧିକରୁ ଅଧିକ ସାମଗ୍ରିକ ହେବାର ସମ୍ଭାବନା ସୃଷ୍ଟି କରିଛି। ପୂର୍ବ 3 ଶତାବ୍ଦୀ ଧରି କ'ଣ ହେଇଛି ନା ପଦାର୍ଥରେ ଏତେ ଅଧିକ ଗୁରୁତ୍ୱ ହୋଇଯାଇଛି କି ତାହା ମୂଳ ବସ୍ତୁ ରୂପେ ବିବେଚିତ ହେଉଥିଲା। ଅର୍ଥାତ୍ ସିଏ କ'ଣ କହୁଛନ୍ତି, ବିଂଶ ଶତାବ୍ଦୀ ପରେ ଯେଉଁ ପଦାର୍ଥଟା ସୃଷ୍ଟି ହେଲା, ତ ପଦାର୍ଥର ଏତେ ଆବଶ୍ୟକତା ହେଇଯାଇଛି ଯେ ପଦାର୍ଥର ମୂଳ ବସ୍ତୁ ଆମେ ଜାଣିପାରୁନେ। କାରଣ ବିଜ୍ଞାନଟା ଦିନକୁ ଦିନ ଆଗକୁ ହେବା ଫଳରେ କ'ଣ ହେଇଛି ନା ପ୍ଲାଷ୍ଟିକ୍ର ଆମର ଆବଶ୍ୟକତା ପଡ଼ିଯାଉଛି, ଯେଉଁଥିପାଇଁ ଲୋକମାନେ କଂସା ପିତ୍ତଳ ପ୍ରତି ଆଗ୍ରହ ହେଉନାହାନ୍ତି। କାରଣ ଦୈନନ୍ଦିନ ଜୀବନରୁ ଆରମ୍ଭ କରି ଆମର ପ୍ରତ୍ୟେକ ଦିନ ଯେଉଁ ସବୁ କାର୍ଯ୍ୟମାନ କରୁଛେ, ସମସ୍ତ କାର୍ଯ୍ୟରେ ବ୍ୟବହୃତ ବସ୍ତୁ ଗୁଡ଼ିକୁ କେଉଁଠୁ ତିଆରି ହେଇଛି ନା ପ୍ଲାଷ୍ଟିକ୍ରେ ତିଆରି ହେଇଛି। ତ ସେଥିପାଇଁ ସେ କ'ଣ କହୁଛନ୍ତି ନା ପଦାର୍ଥ ବିଜ୍ଞାନର କ'ଣ ହେଇଛି ନା ମୂଳ ବସ୍ତୁ ରୂପେ ବିବେଚିତ ହେଇଛି। ଆଉ କ'ଣ କରିଛି, ଧରାଯାଉଥିଲା ଯେ ପଦାର୍ଥର ଜଟିଳ ସଂଶ୍ଳେଷଣରୁ ଜାତ ହେଉଥିବା କ'ଣ ନା ଆଦ୍ୟରୁ ଚେତନା ନଥିଲା, କେବଳ ପଦାର୍ଥ ଥିଲା। ସେ କ'ଣ କହୁଛନ୍ତି, ଆଦ୍ୟରୁ, ଅର୍ଥାତ୍ ଯେତେବେଳେ ଆମର କ'ଣ ହେଇଛି ନା ଏ ସମାଜର ସୃଷ୍ଟି ହେଲା, ସେତେବେଳେ କ'ଣ ହେଉଥିଲା, ପଦାର୍ଥ ଥିଲା, କିନ୍ତୁ ପଦାର୍ଥକୁ କେଉଁଭଳି ଭାବେ ଆମେ ବିଜ୍ଞାନ ପଦ୍ଧତିକୁ ଗତି କରିବା ସେଇଭଳି ତାଙ୍କ ପାଖରେ ତାଙ୍କର ପାୱାର ନଥିଲା, ଅର୍ଥାତ୍ ତାଙ୍କ ପାଖରେ କ୍ଷମତା ନଥିଲା। ଯେଉଁଥିପାଇଁ କି ବିଜ୍ଞାନଟା ଦିନ ଦିନ ଆଗକୁ ବଢ଼ିଲେ ମଧ୍ୟ କ'ଣ ହେବ ନା ପ୍ଲାଷ୍ଟିକ୍ ତାକୁ ସେମାନେ ଆପଣାଇ ନେଉଛନ୍ତି ଏବଂ ଏଇ ପ୍ଲାଷ୍ଟିକ୍ ମାଧ୍ୟମରେ ଦୈନନ୍ଦିନ ଜୀବନରେ ଆମେ ଯେଉଁ କାରବାର କରୁଛେ, କେଉଁଭଳି ଭାବେ ଲୋକମାନଙ୍କର ସାମଗ୍ରୀ ପହଞ୍ଚାଯାଇପାରିବ ତାହା ସେଥିପ୍ରତି ମଧ୍ୟ ବୈଜ୍ଞାନିକମାନେ ଧ୍ୟାନ ଦେଉଛନ୍ତି। ଆଉ କ'ଣ କରୁଛନ୍ତି ନା ମାତ୍ର ରହସ୍ୟବାଦୀ କହେ କ'ଣ ହେଇଛି ନା ଚେତନା ହେଉଛି ମୂଳ ସତ୍ତା, ପଦାର୍ଥ ନୁହେଁ। ବ୍ରହ୍ମାଣ୍ଡର ଭିତ୍ତି ଓ ସାରସତ୍ତା ହେଉଛି ଚେତନା। ଏକାକାର ବିଜ୍ଞାନ ଏଇ ଆଡ଼କୁ ଢଳିବାରେ ଲାଗିଛି। ଆଉ କ'ଣ ହେଇଛି, ବେକେନ୍ ଆଉ ଦେକାର୍ଡ। ତ ବେକେନ୍ ଆଉ ଦେକାର୍ଡ ଦୁଇ ଜଣ ହେଉଛନ୍ତି ଜଣେ ଦାର୍ଶନିକ। ସେମାନେ କ'ଣ କହୁଛନ୍ତି, ଆଧୁନିକ ବିଜ୍ଞାନକୁ ଯାନ୍ତ୍ରିକତା ବାଟରେ ମତେଇ ଦେଇଛନ୍ତି। ତ ବେକେନ୍ ଆଉ ଦେକାର୍ଡ ନାମକ ବୈଜ୍ଞାନିକ ସେ କ'ଣ କରୁଛନ୍ତି, ଆଧୁନିକକୁ ଆହୁରି ଆଧୁନିକ ଆଡ଼କୁ ଗତି କରିନେଉଛନ୍ତି। ଅର୍ଥାତ୍ ସେମାନେ କହୁଛନ୍ତି କି ଆମେ ପ୍ଲାଷ୍ଟିକକୁ କେଉଁଭଳି ଭାବରେ ଭଲ ଭାବରେ ବ୍ୟବହାର କରିପାରିବା ଏବଂ ବିଜ୍ଞାନ ଜ୍ଞାନକୌଶଳ ଉପରେ ଆମେ ପ୍ରକୃତିରୁ ତିଆରି ଦତ୍ତ ଉପାଦାନକୁ ଆହୁରି ଅଧିକ ମାତ୍ରାରେ ଗଢ଼ି ତୋଳିପାରିବା। ତ ସେମାନେ କ'ଣ କହୁଛନ୍ତି ନା ପୌରୁଷର ଜୟଧ୍ୱନି ଦେଇ ବିଜ୍ଞାନ ଯାନ୍ତ୍ରିକ ବାଟ ଦେଇ ଆଗେଇ ଚାଲିଛି। ସେମାନେ କେବଳ ପୁରୁଷମାନଙ୍କୁ ପ୍ରାଧାନ୍ୟ ଦେଉଛନ୍ତି। ସେମାନେ କେବଳ କହୁଛନ୍ତି ପୁରୁଷର ଜୟଧ୍ୱନି, ଅର୍ଥାତ୍ ପୁରୁଷମାନେ ଯେଉଁ ସବୁ ଧ୍ୱନି ଉଚ୍ଚାରଣ କରୁଛନ୍ତି, ପୁରୁଷମାନଙ୍କ ଧ୍ୱନି ଦ୍ୱାରା ହିଁ ବିଜ୍ଞାନଟା ଯାନ୍ତ୍ରିକ ବାଟକୁ ଆଗେଇ ଚାଲିଛି। ଆଉ କ'ଣ ଅଛି, ତାକୁ ଅକ୍ତିଆର କର, ଭୋଗ କର। ସେ କ'ଣ କହୁଛନ୍ତି, ଯେଉଁ ବିଜ୍ଞାନଟା ଆଗକୁ ଗତି କରୁଛି ତାକୁ ନିଜ ଅକ୍ତିଆର କର, ଅର୍ଥାତ୍ ନିଜ ଅସ୍ତ୍ର କର ଆଉ ତାକୁ ଭୋଗ ବିଳାସ କର। ମାନେ ବୈଜ୍ଞାନିକ ପଦ୍ଧତିରେ ଜୀବନକୁ ଯେତେ ଭୋଗ ବିଳାସ କରିବା ପାଇଁ ଚେଷ୍ଟା କର, ପ୍ରକୃତିକୁ ଦାସୀ ପରି ଖଟାଅ। ଏଇସବୁ ଭାବନା ବେକନଙ୍କ ଭାଷାରେ ଦେଖିବାକୁ ମିଳେ। ଅର୍ଥାତ୍ ବେକନ ଲେଖିଥିଲେ କ'ଣ ନା ପ୍ରକୃତିକୁ ଦାସ ପରି ଖଟାଅ, ଅର୍ଥାତ୍ ଯେଉଁଭଳି ଭାବେ କ'ଣ ହେଇଛି, ଜଣେ ଲୋଭୀ ନାରୀ ନିଜ ଅଣ୍ଟାରେ ଧନ ସମ୍ପତ୍ତି ବାନ୍ଧିକି ରଖିଥାଏ, ଠିକ୍ ସେହିପରି କ'ଣ ହେଇଛି ନା ପ୍ରକୃତି ତାହାର ସମ୍ପତ୍ତି ସବୁ ଧନ ସମ୍ପତ୍ତି ଲୁଚେଇ ରହିଛି। ତ ସେଇ ଧନ ସମ୍ପତ୍ତିକୁ ଆମେ ତା ଅଣ୍ଟିରୁ ଛଡ଼େଇ ଆଣିବା ଏବଂ ପ୍ରକୃତିକୁ ଦାସ ପରି ଖଟେଇବା। ତ ଆଶା କରୁଛି ତୁମକୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଲାଇକ୍ କରିବ, ନିଜ ସାଙ୍ଗମାନଙ୍କୁ ସେୟାର କରିବ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ।